ରତ୍ନା, ସେତିକି ଥାଉ। କେତେ ଗାଳି ଦବ ଆଉ ଶିବାନୀକୁ? ଆଁ, କହିଦଉଛି ରତ୍ନା, ଗୋଟେ ଦିନ ବହୁତ ପସ୍ତେଇବ। ମୋ ଶିବାନୀ ଗୋଟିଏ ଦେବୀ ପରି, ତାକୁ ଦୁଃଖ ଦେବା ଅର୍ଥ ଈଶ୍ୱରଙ୍କୁ ଦୁଃଖ ଦେବା ସାଙ୍ଗେ ସମାନ।
ହଁ, ଦେବୀ ନାଇଁ, ଦେବୀ ପୂଜା କର ସମସ୍ତେ ବସିକି। ଆରେନି ଚଲ।
ବାପା, ମୋତେ ଟିଫିନ୍ ଦିଅ, ମୁଁ ନେଇକି ଦିଦିଙ୍କୁ ଦେଇ ଆସୁଛି। ବାପା, ମନ ଦୁଃଖ କରୁଛ? ବାପା, କଥାରେ ଅଛି, କାଉ ଯେତେ ରଡ଼ି ଛାଡ଼ି ଗାଳି ଦେଲେ ବି ଗାଈ କ'ଣ ମରିଯାଏ କି? ଉହୁଁ। ଠିକ୍ ସେମିତି ମୋ ଶିବାନୀ ଦିଦିକୁ ଯେତେ ଗାଳି ଦିଅନ୍ତୁ, ପାଟି କରନ୍ତୁ, କିନ୍ତୁ ତାଙ୍କର କିଛି ବି ହେବନି, କାହିଁକି ନା ତାଙ୍କ ସାଙ୍ଗରେ ସ୍ୱୟଂ ଭୋଳା ବାବା ଅଛନ୍ତି।
ନନା, ରୁହନ୍ତୁ, ମୁଁ ଆସିଗଲିଣି। ସରି ନନା, ଆଜି ପୂଜା ଷ୍ଟଲ୍ ଲଗେଇବାରେ ଟିକେ ଡେରି ହେଇଗଲା। ବହୁତ ଭିଡ଼ ଥିଲା ନା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ହେଲା ମା, ତୁ ଠିକ୍ ସମୟରେ ଆସିଛୁ। ତୁ କ'ଣ କେବେ ସମୟ ଭୁଲୁ? ପ୍ରତି ସୋମବାର ଭୋଳାନାଥକୁ ଭୋଗ ଲଗାଇବା ସମୟରେ ତୁ ମା ଆସି ପହଞ୍ଚି ଯାଉ। ତୋ ପ୍ରସାଦ ବିନା ପରା ଭୋଳାନାଥଙ୍କର ପେଟ ପୁରେନି।
ଆଉ ଭୋଳା ବାବାଙ୍କ ପାଖରେ ପ୍ରସାଦ ଲାଗି ନ ହେବା ପର୍ଯ୍ୟନ୍ତ ମୁଁ ଜଳ ଗ୍ରହଣ କରେନି କି କିଛି ବି ଖାଇପାରେନି।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଧ୍ୟାୟନ୍ତି ଯୋଗିନା କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ଅଜାତ ନୈବ ସମ୍ଭୂତଂ ନ ଚ ଜାତି ପରାଭବ ନାନା ଶକ୍ତିଧରଂ ଦେବ ନକାରାୟ ନମୋ ନମଃ। ନମଃ ଶିବାୟ ମହାରୁଦ୍ରାୟ ଏଷଃ ଦୀପୟଂ ସମର୍ପୟାମି ନମଃ। ବହୁତ ପରିଶ୍ରମ ତୁ କରୁଛୁ ରେ ମା, ଚିନ୍ତା କରନି। ଏ ଯେଉଁ ଝାଳରେ ତୋ ମୁହଁ ଚମକୁଛି, ଏ ତ ଝାଳ ନୁହେଁ ରେ ମା, ଇଏ ହେଉଛି ତୋ ଚମକୁଥିବା ଭାଗ୍ୟ। ଭୋଳା ବାବା ତୋ ଉପରେ ପ୍ରସନ୍ନ ହେଇ ତୋତେ ବହୁତ ଭଲ ସ୍ୱାମୀଟିଏ ଦେବେ ରେ ମା, ଠିକ ରାଜକୁମାର ପରି।
ନାଇଁ ନନା, ମୋର ରାଜକୁମାର ଦରକାର ନାହିଁ। ଖାଲି ମୋତେ ଭଲ ପାଉଥିବା ଗୋଟେ ଭଲ ମଣିଷ ଆଉ ସ୍ନେହୀ ମଣିଷ ଦରକାର, ଠିକ୍ ମୋ ଭୋଳାନାଥଙ୍କ ଭଳିଆ ସରଳ ହୃଦୟର ଆଉ ଦୟାବାନ ହେଇଥିବ।
ଧନ୍ୟରେ ମା।
ତୋ ସ୍ୱାମୀ ତୋତେ ବହୁତ ସୁଖରେ ରଖିବ, ଏତିକି ଆଶୀର୍ବାଦ ତୋତେ। ଜଲ୍ଦି ତୋ ପାଇଁ ପାତ୍ର ଖୋଜିବା ପାଇଁ ମୁଁ ତୋ ମାମୁଁ ମାଇଁକି କହିବି।
ନନା, ମୋ ପାଇଁ କାହାକୁ ବି ଖୋଜିବା ଦରକାର ନାହିଁ। ମତେ ଭଲ ପାଉଥିବା ମଣିଷଟି ମତେ ଖୋଜି ଖୋଜି ମୋରି ପାଖକୁ ହିଁ ଆସିବ।
ଆମ ଦୁହିଁଙ୍କ ସମ୍ପର୍କ ତ ଜନ୍ମ ଜନ୍ମର, ଯୁଗ ଯୁଗ।
ଯଦି ପୁଣି ଥରେ ଜନ୍ମ ନିଅନ୍ତି, ମୁଁ ନିଶ୍ଚୟ ତମରି ସ୍ତ୍ରୀ ହେବି।
ନାଇଁ।
କ'ଣ ହେଲା ବାବା, ପୁଣି ସେ ସ୍ୱପ୍ନ ଦେଖିଲୁ ନା?
ହଁ ହଁ ଜେଜେ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ।
ଦାଦୁ, ପୁଣି ସେଇ ଜାଗା, ସେଇ ଖସି ପଡୁଥିବା ବିମ୍, କରେଣ୍ଟ, ନିଆଁ।
ଆରେ ଆରେ, ଛାଡ଼ ନା, କାହିଁକି ସେସବୁ କଥା ଚିନ୍ତା କରୁଛୁ? ଆଁ, ତତେ କେତେ ଥର କହିଲିଣି, ତୁ ଜମା ସେ କଥା ଭାବନା, ଭୁଲିଯା।
କେମିତି ଭୁଲିଯିବି ଦାଦୁ, କେମିତି ଭୁଲିଯିବି? ମତେ ଲାଗୁଛି ମୁଁ ସେଠି ଥିଲି ଆଉ ମୁଁ ସେ ଜାଗାଟା ଦେଖିଛି। ବହୁତ ଚିହ୍ନା ଚିହ୍ନା ଲାଗୁଛି, ଯେମିତି ସେ ଜାଗାଟାକୁ ମୁଁ ଯାଇଛି। ହେଲେ ସେ ଜାଗାଟା କୋଉଠି ମୁଁ ଜାଣିପାରୁନି।
ଜାଣିପାରୁନୁ ମାନେ ସେଇଟା ଭଲ, ନହେଲେ ତୁ ମୋତେ ଛାଡ଼ି ଚାଲିଯାଆନ୍ତୁ ସେଠିକି।
ତମେ ଏତେ ଚିନ୍ତା କାହିଁ କରୁଛ ଦାଦୁ? ଆରେ ଦାଦୁ, ମୋ ଗେଲୁ ଦାଦୁ, ମୋ ଡିଅର ଦାଦୁ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ହେଲା? ଆଉ ଯଦି ବି ମୁଁ କୁଆଡ଼େ ଯାଏ, ତମକୁ ନେଇକି ଯିବି। ତମେ ଜମା ଚିନ୍ତା କରନି, ମୁଁ ତମକୁ ଏତେ ସହଜରେ ଛାଡୁନି, ହେଲା?
ଆରେ ମୁଁ ବି ଚାହୁଁନି ଯେ ତୁ ମୋ ଆଖି ଆଗରୁ ଗୋଟେ ମିନିଟ୍ ପାଇଁ ବି ଅନ୍ତର ହ, ହେଲେ ଯିବା କଥା ସବୁବେଳେ ତୋରି ପାଟିରୁ ବାହାରେ।
ହଉ, ହେଲା ହେଲା, ଏବେ ଆଉ ଆରମ୍ଭ କରିଦିଅନି। ସେ ଗୋଟେ କଥାକୁ ତମେ ବାରମ୍ବାର କହି ଚାଲିବ। ଏବେ ଯାଅ, ତମ ପୁଅ ପାଇଁ ଚା ଆଉ ଜଳଖିଆ ବନାଅ, ଯାଅ। ଆରେ ଟିକେ ଯାଅ ଏଠୁ ଦାଦୁ, ମୁଁ ବଡ଼ ହେଇଗଲାଣି, ଯାଅ। ମୋର ତମ ଆଗରେ ଡ୍ରେସ୍ ଚେଞ୍ଜ କରିବି ନା କ'ଣ? ଆରେ ଯାଅ ଯାଅ, ଉଠ ଉଠ।
ଆରେ ରହରେ।
ଜଲ୍ଦି ଉଠ, ଚାଲ।
ଆରେ ମୋ
ହଁ, ଚପଲ ମୁଁ ପିନ୍ଧିଦେବି। ଚପଲ ପିନ୍ଧ, ପିନ୍ଧ, ଚପଲ ପିନ୍ଧ।
ମୋ ଗାମୁଛା।
ଜଲ୍ଦି ପିନ୍ଧ।
ନିଅ ଗାମୁଛା ଧର। ଆରେ ଚାଲ, ଚାଲୁନାହାନ୍ତି। ଆରେ ଚାଲ, ଆଜି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି ପରା। ଯାଅ, ଆରେ ଯାଅ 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 ଦାଦୁ, ଯାଅ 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 ଯାଅ।
ସରି ମାଉସୀ, ଟିକେ ଲେଟ୍ ହେଇଗଲା। ମାଉସୀ, କ'ଣ କରିବି କହୁନାହାନ୍ତି, ନନା ପରା ମୋତେ ଛାଡ଼ୁନାହାନ୍ତି, କହୁଛନ୍ତି ତୋ ଆଳତିରେ ଭୋଳାନାଥ ଖୁସି ହେଇଯାଉଛନ୍ତି। ନିଅନ୍ତୁ। ବହୁତ ଦିନର ଇଚ୍ଛା ଥିଲା ମାମୁଙ୍କ ପାଇଁ ଦିହଳ ପ୍ୟାଣ୍ଟ ସାର୍ଟ କିଣିବାକୁ, କିନ୍ତୁ କ'ଣ କରିବି, ପଇସା ତ ଜମା ବି ବଞ୍ଚୁନଥିଲା। ହେଲେ ଆଜି ବହୁତ ପ୍ରସାଦରେ ଗୋଟେ ବଡ଼ ଅର୍ଡ଼ର ମିଳିଛି। ଏଇ ପଇସାରୁ ମୁଁ କିଛି ରଖିକି ମାମୁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିବି। ହଁ।
ତମ ମାମୁଙ୍କ ଡ୍ରେସ୍ ପାଇଁ ଟଙ୍କା ମୁଁ ଦେଇ ଦଉଛି। କେତେ ପରିଶ୍ରମ କରୁଛ। ନିଅ ନିଅ, ଇଏ ଥଣ୍ଡାଟାକୁ ପିଇଦିଅ, ପିଅ।
Thank you, ମୋର କିଛି ବି ଦରକାର ନାହିଁ, ଆଉ ମୁଁ ପୁରା ଠିକ୍ ଅଛି।
ଆରେ ଲାଜ କ'ଣ କରୁଛ? ମୁଁ ଭବାନୀ ଶଙ୍କର। ଆରେ ମୁଁ କ'ଣ ପର ହେଇଛି ନା କ'ଣ? ତମ ମାଇଁ ରତ୍ନା, ସିଏ ମତେ ଭଲ ଭାବରେ ଜାଣିଛନ୍ତି। ଆରେ ମୁଁ ତାଙ୍କ ଦୂର ସମ୍ପର୍କୀୟ ଭାଇ, ଆଉ ମୋଠୁ ପଇସା ନେବା ଲାଜ କ'ଣ ଅଛି? ଆରେ ତମ ମାମୁଙ୍କ ଡ୍ରେସ୍ ପାଇଁ ପଇସା ଦରକାର ନା, କେତେ ଦରକାର? ଆରେ ମୁଁ ଦଉଛି ନା।
ମାଇ ଡିଅର ଗେଲି ସିଷ୍ଟର, ତମ ସର୍ଭେଣ୍ଟ ହାଜିର ହେଇସାରିଛି ତୁମ ସେବା କରିବାକୁ। ଦିଦି ଜଲ୍ଦି ଆସ, ପଇସା ପରେ ଗଣିବ।
ଆରେ ହଁ ହଁ, ଯାଉଛି।
କ'ଣ ଦରକାର ତୁମର? ଭୋଗ ଦରକାର? ଭୋଗ ନେବ? ତାହେଲେ ଶୀଘ୍ର ଆସୁନ, ଆଗରୁ ଭୋଗ ନାହିଁ, ଶେଷ। ଦେଖିପାରୁନ ଦିଦି ଦୋକାନ ବନ୍ଦ କରୁଛନ୍ତି। ଦିଦି ଜଲ୍ଦି ଆସ, ଆସ ଶୀଘ୍ର। ଆରେ ଛିଡ଼ା ହେଲେ କ'ଣ ପାଇଁ, ଯାଆନ୍ତୁ।
ଯାଉଛି।
ଦିଦି, ସେ ଲୋକ ତୁମକୁ କ'ଣ କହୁଥିଲା?
ଆରେ କିଛି କହୁନଥିଲା, ଭୋଗ ମାଗୁଥିଲା। ତୁ ଚାଲୁ ଚାଲେ।
ଏ ଦିଦି, ସେ ଲୋକଟା ମୋଟେ ଭଲ ଲୋକ ନୁହଁ, ତା ସହିତ ଜମା କଥା ହେବନି। ସେ ଯଦି ତୁମକୁ ହଇରାଣ କରେ ନା, ମୋତେ କହିବ, ତାର ସବୁ ଦାନ୍ତ ଝଡ଼େଇ ପକେଇବି। ବଦମାସ ବୁଢ଼ା କୋଉଠାର। ଦିଦି ଜାଣିଛ, ଲୋକ କୁହନ୍ତି ତା ସ୍ତ୍ରୀ ଏମିତିରେ ମରିନଥିଲା, ସେ ନିଜେ ତା ସ୍ତ୍ରୀକୁ ମାରି ଦେଇଥିଲା।
ହେ ଭଗବାନ, ଭଲ ହେଲା ତୁ ମୋତେ କହିଦେଲୁ। ହଉ ଛାଡ଼ ସେ କଥା, ତୁ ଏଠି କ'ଣ କରୁଛୁ? ତୋର ଆଜି କଲେଜ ନାହିଁ କି?
ଦିଦି, ତମ ସ୍କୁଟି ଖରାପ ହେଇଯାଇଛି, ସେଇଟା ମୁଁ ଜାଣିଛି, ସେଥିପାଇଁ ରିପେୟାର ପାଇଁ ଦେଇଦେଇଛି। ଆଉ ମୁଁ ଥାଉ ଥାଉ ତମେ ଚାଲିକି ଯିବ, ଏମିତି ହେଇପାରିବନି।
ସତରେ ତୁ ତୋ ଦିଦି ପାଇଁ କେତେ ଚିନ୍ତା କରୁଛୁ ନାଇଁ? ବିହାନ, ମୁଁ ଗତ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କାମ କରିଥିଲି, ଯୋଉଥିପାଇଁ ମୋତେ ଏ ଜନ୍ମରେ ତୋ ଭଳି ଭାଇ ମିଳିଛି।
ମୋ ଗେଲି ଦିଦି, ତୁମେ ଭୁଲ କଥା କହୁଛ। ଆମ ଭାଇ ଭଉଣୀଙ୍କର ସମ୍ପର୍କ ଜନ୍ମ ଜନ୍ମର। ଦେଖ ଦିଦି, ତୁମ ନାଁ ଶିବାନୀ, ଯୋଉଟା ମା ପାର୍ବତୀଙ୍କର ଗୋଟେ ନାଁ। ଆଉ ମୋ ନାଁ ବିହାନ ମାନେ ଭୋର, ସକାଳର ଆଦ୍ୟ କିରଣ। ଏଇଟା ସଂସ୍କୃତରେ ଆସିଛି ଦିଦି। କେହି କେହି ବିହାନକୁ ତ ଭଗବାନ ବିଷ୍ଣୁଙ୍କ ସହିତ ଯୋଡ଼ି ଦିଅନ୍ତି, ସୃଷ୍ଟିକର୍ତ୍ତା, ଯିଏ ଅନ୍ଧାରକୁ ହଟେଇ ଦୁନିଆ ପାଇଁ ଆଲୋକ ଆଣନ୍ତି। ଆଉ ବିଷ୍ଣୁ ତ ମା ପାର୍ବତୀକୁ ଭଉଣୀ ବୋଲି ମାନନ୍ତି। ତେଣୁକରି ଦିଦି, ଆମ ସମ୍ପର୍କ ଜନ୍ମ ଜନ୍ମାନ୍ତର ହେଲା କି ନାହିଁ? ଗୌରୀ ଦିଦି, ମତେ ତ ଲାଗୁଛି ଆମେ କେତେ ଜନ୍ମରୁ ଭାଇ ଭଉଣୀ। ଗୌରୀ ଦିଦି, ମତେ ତ ଲାଗୁଛି ଆମେ କେତେ ଜନ୍ମରୁ ଭାଇ ଭଉଣୀ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ବିହାନ ଏ କଥା ମୋତେ ଆଗରୁ ବି କହିଛି।
ଦିଦି, କ'ଣ ହେଲା?
ନାଇଁ, କିଛି ନାହିଁ, ଚାଲ ଯିବା, ଚାଲ।
ଏ ଚଢ଼େଇ ତ ମୋରି ଘରେ ବସା ବାନ୍ଧିବ।
ବାବା, ଏ ବାବା, ଏ ଶୁଣୁ, ଏଇଟା ଟିକେ ପିଇଦେ।
ତମେ ଯଦି ପାରିଥାନ୍ତ ନା ଦାଦୁ, ମତେ ପୋଷା ଚଢ଼େଇ ପରି ପଞ୍ଜୁରୀ ଭିତରେ ବନ୍ଦ କରିକି ରଖିଥାନ୍ତ, ସାରା ଜୀବନ ମତେ ବାହାରକୁ ଯିବା ପାଇଁ ଦେଇନଥାନ୍ତ।
ଶୁଣ ଶୁଣ ଶୁଣ, ତୋର ଯଦି କୁଆଡ଼େ ଯିବାର ଇଚ୍ଛା ଯାଉନୁ, ମୁଁ କ'ଣ ତୋତେ ମନା କରିଛି? ଆରେ ଆରେ ନା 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 ନା, ମୋତେ ଗୋଟେ କଥା କହିଲୁ, ଯଦି ତୋର ଚାକିରି କରିବାର ଇଚ୍ଛା, ଆମ ସହରରେ କ'ଣ ଚାକିରି ନାହିଁ? ଅନ୍ୟ ସହରକୁ ଯିବା କ'ଣ ଦରକାର? ହଁ, ଏ ନେ ବାବାରେ, ଏଇ ନେ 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 ରେ ବାବା, ଇଏ ବାଦାମ ମିଶା କ୍ଷୀରଟା ଟିକେ ପିଇଦେ। ହଁ, ଗୁଡ୍ ବୟ।
ମୁଁ ପିଇବିନି। ମୋ ପଛେ ପଛେ କାହିଁ ଏମିତି ବୁଲୁଛ? ତମେ ଯଦି ମୋ କଥା ଶୁଣୁନ, ମାନୁନ, ମୁଁ କାହିଁକି ତମ କଥା ଶୁଣିବି? ଆଁ, ମୁଁ ଜନ୍ମ ହେବା ପରଠୁ ଏ ସହର ଛାଡ଼ିକି ବାହାରକୁ ଯିବା ପାଇଁ ତମେ ମୋତେ କେବେ ଦେଇନ। ମୁଁ ଏ ଦୁନିଆ ଦେଖିବା ପାଇଁ ଚାହୁଁଛି ଦାଦୁ, ଆଗକୁ ଯିବା ପାଇଁ ଚାହୁଁଛି। ତମେ କ'ଣ ଚାହୁଁଛ ମୁଁ ଏ ସହର ଭିତରେ ଗୋଟେ କୂଅର ବେଙ୍ଗ ହେଇକି ରହିଯିବି? ମତେ ଲାଗୁଛି ତମେ ତମ ଓଢ଼ଣୀରେ, ନାଇଁ ଧୋତିରେ ବାନ୍ଧିକି ରଖିବା ପାଇଁ ଚାହୁଁଛ। ଦାଦୁ, ତମେ ଗୋଟେ କାମ କରୁନ, ତମେ ବାହା ହେଇଯାଉନ। ତମେ ବାହା ହେଇଗଲେ ତମ ମନଟା ସେପଟକୁ ପଳାନ୍ତା, ଆଉ ମୁଁ ଟିକେ ଫ୍ରି ହେଇଯାଆନ୍ତି।
ରାମ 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 ରାମ, କି କଥା କହୁଛୁ? ହଁ, ଆରେ ଜଣେ ହନୁମାନ ଭକ୍ତ ବ୍ରହ୍ମଚାରୀର ଧର୍ମ ନଷ୍ଟ କରିବାକୁ ଚାହୁଁଛୁ?
ତାହେଲେ ମତେ ଛାଡ଼ୁନ କାହିଁକି, ଯିବାକୁ ଦଉନ?
ଏଇଥିପାଇଁ ଯେ ତୁ, କାରଣ ତୁ ଯୋଉ ଜାଗାକୁ ଯିବାକୁ ଚାହୁଁଛୁ ତୁ ଜମା ଶାନ୍ତ ହେଇ ରହିବୁନି। ତୁ ଯୋଉ ଜାଗାକୁ ସ୍ୱପ୍ନରେ ଦେଖୁଛୁ ଖୋଜି ଖୋଜି ଦିନେ ସେଇ ଜାଗାରେ ପହଞ୍ଚିଯିବୁ, ଆଉ ଯୋଉଟାକି ମୁଁ ଚାହେଁନି। ମୁଁ ଜାଣିନି ମୋତେ କାହିଁକି ଡର ଲାଗୁଛି। ମୋତେ ଲାଗୁଛି ତୁ ଯଦି ସେ ଜାଗାକୁ ଯାଉ ତାହେଲେ ମୁଁ ତୋତେ ସବୁଦିନ ପାଇଁ।
ଆଚ୍ଛା ଦେଖ, ମୁଁ କ୍ଷୀର ପିଇଲି। ଦାଦୁ, ତମେ ଏମିତି ମନ ମାରି କ'ଣ ବସିଲ ଯେ? ମୋର କିଛି ହବନି, ମୋ ସହିତ ପରା ବଜରଙ୍ଗବଲି ହନୁମାନ ଅଛନ୍ତି।
ଆଚ୍ଛା, ତୁ ଯଦି ବଜରଙ୍ଗବାଲିଙ୍କୁ ମାନୁଛୁ, ଅନ୍ୟ କୋଉଠି ଚାକିରି କରିବା କ'ଣ ଦରକାର? ଆରେ ଆମର ଆଖଡ଼ା ଅଛି, ଆଖଡ଼ା ସମ୍ଭାଳୁନୁ।
ଆଁ? ଦାଦୁ, ମୁଁ ପୁଣି ଆଖଡ଼ା ଚଲେଇବି? ଦାଦୁ ପହିଲୱାନ ହେଇକି ବି ଯାହାକୁ ସେ ଡମ୍ବଲ ଉଠେଇବା ଶିଖେଇ ନାହାନ୍ତି, ସିଏ ପୁଣି ଆଖଡ଼ା ଚଲେଇବ।
ଦେଖୁଛ, ଏଇଟା ଏବେ ହିଁ ଫାଟିବାର ଥିଲା।
ତୁ କ'ଣ ଏଇ ପୁରୁଣା ଛିଡ଼ା ସାର୍ଟଟା ପିନ୍ଧିକି ଇଣ୍ଟରଭ୍ୟୁ ଦେବାକୁ ଯିବୁ?
କାଇଁ, କ'ଣ ହେଲା କି?
ନେ, ନୂଆ ସାର୍ଟଟେ କିଣିକି ଇଣ୍ଟରଭ୍ୟୁ ଦେବାକୁ ଯିବୁ।
ନାଇଁ, ଦରକାର ନାହିଁ, ଥାଉ।
ଆରେ ମୁଁ ତୋ ପାଇଁ କିଛି ତ କରିପାରିନି, ଅନ୍ତତଃ ପକ୍ଷେ ଏତିକି ତ କରିବାକୁ ଦେ।
ଏ ଦେଖ, ହେଇଗଲା। କାନ୍ଦିଲେ କି ମନ ଦୁଃଖ କଲେ କିଛି ହବନି ଦାଦୁ, ସେଇଥିପାଇଁ ମୁଁ ସବୁବେଳେ ହସୁଥାଏ। ଦାଦୁ, ମୁଁ ସନ୍ଧ୍ୟା ସୁଦ୍ଧା ଫେରି ଆସିବି, ହେଲା? ଆସୁଛି ମୁଁ।
ଆଜି ପ୍ରସାଦ ପାଇଁ ବହୁତ ଅର୍ଡର ଥିଲା ନା, ଭଲ ବିକ୍ରି ହେଇଛି। ଏଇ ନିଅ 1500 ଟଙ୍କା।
ଶିବାନୀ, ଶିବାନୀ, କ'ଣ ଏସବୁ? ହାଁ, କ'ଣ କରୁଛୁ ତୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।